ମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ କ'ଣ, ଆଜି ଆମେ ମନ୍ଦାର ଫୁଲ ଗଛ ଦେଖିନେବା। ମନ୍ଦାର ଫୁଲ ଗଛ, ଶୁଖିଲା ମନ୍ଦାର ଫୁଲ ଗଛକୁ ଆଜି ଆମେ କେଉଁ ଖତ ସାର ଦେଇକି ଗଛକୁ ଆମେ ଗ୍ରୋଥ୍ କରିକି ଫୁଲ ଫୁଟେଇ ପାରିବା, ଆଜି ମୁଁ ସେଇ ଭିଡ଼ିଓଟି ସେୟାର କରିବି। ମାନେ ଭଲ ଶୁଖିଲା ମନ୍ଦାର ଫୁଲ ଗଛକୁ ଆଜି ଆମେ ଦେଖିନେବା। ଏଇ ଦେଖନ୍ତୁ, ଏଇ ଗଛଟି ମୁଁ ଗଲା ମାସରେ ଖତ ସାର ଦେଇ ଦେଇଥିଲି, କେତେ ସୁନ୍ଦର ଗ୍ରୋଥ ହେଇଛି ଏଇ ଦେଖନ୍ତୁ। ଆଉ ଗଛ ବହୁତ ସାରା ସୁନ୍ଦର ଫୁଲ ଆସିଛି। ଏଇ ମନ୍ଦାର ଫୁଲ କେତେ ସୁନ୍ଦର ଆସିଛି, କଢ଼ ବି ବହୁତ ସାରା ଆସୁଛି। ଇଏ ଦେଖନ୍ତୁ, ଆଉ ମୋର ଯେଉଁ ଶୁଖିଲା ମନ୍ଦାର ଗଛଟି, ଆଜି ଆମେ ତାକୁ ଖତ ସାର, କେଉଁ ଖତ ସାରଟି ଦେବା, ଆଉ ମୁଁ ଯେଉଁ ଖତ ସାର ଦେଉଛି, ଆପଣମାନଙ୍କର ଗଛ ଯଦି ଏମିତି ଶୁଖିଲା ଥାଏ କିମ୍ବା ଫୁଲ ଆସୁନଥାଏ, ଗଛ କୁଣ୍ଟୁରା ହେଇକି ରହିଥାଏ, ଆପଣମାନେ ଏମିତି ମୁଁ ଯେଉଁ ଖତ ସାରଟି ଦେଉଛି ସେଇ ଖତ ସାରଟି ଦିଅନ୍ତୁ। ଦେଖିବେ ଗଛରେ ବହୁତ ସୁନ୍ଦର ଫୁଲ ଆସିବ, ଗଛ ଗ୍ରୋଥ କରିବ। ଆଉ ଏଇ ଦେଖନ୍ତୁ, ଏଇ ଗଛଟି, ଏଇ ମନ୍ଦାର ଗଛଟି ମୋର କେମିତି ମାନେ କୁଣ୍ଟୁରାଟା ହେଇକି ଗଛ ରହିଛି। ଡାଳି ବହୁତ ସାରା ମୋଟା ମୋଟା ଅଛି, ଡାଳି ବି ବହୁତ ସାରା କଞ୍ଚଉଛି, ହେଲେ ଡାଳିଟି କ'ଣ ଲମ୍ବୁ ନାହିଁ, ଡାଳଟି ଲମ୍ବୁ ନାହିଁ, ଗଛଟି ଟୁଙ୍କୁରା ମାରିକି ରହିଯାଉଛି। ଆଜି ଆମେ ୟାକୁ କ'ଣ କରିବା, କେଉଁ ଖତ ସାର ଔଷଧ ଦେଲେ ଏ ଗଛ ଗ୍ରୋଥ କରିକି ଡାଳି ଲଙ୍ଗିକି ଆମର ଫୁଲଟି ଫୁଟିବ। ଆଉ ଦେଖନ୍ତୁ, ଆଜି ମୁଁ ଯେଉଁ ଖତ ସାର ଔଷଧଟି ଦେବି ସାଙ୍ଗମାନେ, ଆପଣଙ୍କର ଯଦି ଏଭଳି ଗଛ ଥାଏ ଆଉ ଏଇଭଳି ଖତ ସାର ଔଷଧଟି ଦେବେ, ଆଉ ଦେଖିବେ ଗଛ ବହୁତ ସୁନ୍ଦର ଗ୍ରୋଥ ହେଇକି ସୁନ୍ଦର ଫୁଲ ଆସିପାରିବ, ବହୁତ ସାରା ଫୁଲ ଫୁଟି ପାରିବ। ଏଇଟା ଦେଖିଲେ ଗଛ କେମିତି ହେଇକି ରହିଛି। ଦେଖନ୍ତୁ, ଏଇ ମୁଁ କେଉଁ ଖତ ସାର ଔଷଧଟି ପ୍ରସ୍ତୁତ କରୁଛି। ଏ ଦେଖନ୍ତୁ, ଇଏ ହେଉଛି ମୋର ସଫା ପାଣି। ଏଇ ସଫା ପାଣିଟି ମୁଁ ଏଠି ରଖିଲି ଦେଖନ୍ତୁ। ତାପରେ ଆମେ କ'ଣ କରିବା, ଏଇ ସଫା ପାଣି ଦିହରେ କ'ଣ କ'ଣ ଦେବା? ଏ ସଫା ପାଣି ଦିହରେ ଆମେ କ'ଣ କରିବା ନା ଗୋଟିଏ ଚାମଚ ହଳଦୀ ଗୁଣ୍ଡ ହିଁ ଦେବା। ଏଇ ଦେଖନ୍ତୁ, ଗୋଟେ ଚାମଚ ହଳଦୀ ଗୁଣ୍ଡ ମୁଁ ଏଇ ପାଣି ଦିହରେ ପକେଇଲି, ଦେଖନ୍ତୁ। ତାପରେ ଆମେ କ'ଣ କରିବା ନା, ଇଏ ହେଲା ଆମର ଲିମ୍ବ ପତ୍ର। ଏଇ ଦେଖନ୍ତୁ, ଏ ଗଛର ମାଟିଟି ଦୂଷିତ ହେଇଯାଇଛି। ଦୂଷିତ ହେଇଯାଇକି ମାଟି ଆମର ପୁରା ମାନେ ଗଛଟି ପାଣି ଇଏରେ ହେଇଯାଇଛି, ଗଛ ସେଇ ପାଇଁ ଗ୍ରୋଥ ଆସୁନାହିଁ। ଏଇ ଦେଖନ୍ତୁ, ଆମର ଏଇଟା ହେଲା କ'ଣ ଲିମ୍ବ ପତ୍ର। ଆମେ ଏ ଲିମ୍ବ ପତ୍ରରୁ ଗୋଟିଏ ଆମେ ଏଇ ପାଣି ଦିହରେ ଦେବା, ହଳଦୀ ପାଣି ଦିହରେ ଦେବା ଲିମ୍ବ ପତ୍ର। ଏଇ ତ ଦେଲି। ତାପରେ ଆମେ କ'ଣ କରିବା, ଆପଣମାନଙ୍କର ଯଦି ବା ଏଲୋଭେରା ଅଛି, ଏଲୋଭେରା ଖଣ୍ଡ ବି ଦେଇପାରିବେ। ଯଦି ଯାହାର ନାହିଁ ସେଟା କିଛି ଟେନସନ୍ ନାହିଁ, ଆଉ ଯାହାର ଅଛି କିନ୍ତୁ ଏଲୋଭେରା ଖଣ୍ଡେ ଏଇ ପାଣି ଦିହରେ କାଟିକି ଦେବେ। ତାପରେ ଆମେ କ'ଣ କରିବା, ଏଇଟା ହେଲା ମୋର କଦଳୀ ଚୋପା। ଏ କଦଳୀ ଚୋପାକୁ, ଦୁଇଟି କଦଳୀ ଚୋପାକୁ ଆମେ ଟୁକୁଡ଼ା ଟୁକୁଡ଼ା କରିବା, ଏଇ ପାଣି ଦିହରେ ଦେବା, ବାସ୍। ତାପରେ ଆମେ କ'ଣ ଦେବା ନା କିଛି ପିଆଜ ଚୋପା। ଏଇଟା ଦେଖନ୍ତୁ, ଆମର ପିଆଜ ଚୋପା, ଶୁଖିଲା ପିଆଜ ଚୋପାକୁ ଏଇ ପାଣି ଦିହରେ ବି ଦେବା। ଆପଣଙ୍କର ଗଛରେ ଯଦି ଫୁଲ ନ ଆସୁଥାଏ, ଆପଣମାନେ ଏମିତି କରିକି ଥରେ ଦେଖନ୍ତୁ, ଗଛ କେମିତି ଗ୍ରୋଥ କରିବ, କେମିତି ଫୁଲ ଆସିବ, ବହୁତ ସାରା ଫୁଲ ବି ଆସିପାରିବ। ଆମେ ଏ ପାଣିକୁ ଏମିତି ଫେଣ୍ଟିବା। ଆପଣମାନେ ଯଦି ଏମିତି ରାତିରୁ କରିକି ତାମାନେ ସକାଳେ ବି ଦେଇପାରିବେ। ଆମେ ୟାକୁ କ'ଣ କରିବା, 8 ଘଣ୍ଟା ବତୁରିକି ରହିବା ଦରକାର। ଏ ଦେଖନ୍ତୁ, ଏ ପାଣିଟିକୁ ମୁଁ କେମିତି ପ୍ରସ୍ତୁତ କଲି ଦେଖିଲେ ତ। କଦଳୀ ଚୋପା, ପିଆଜ ଚୋପା, ଲିମ୍ବ ପତ୍ର ଆଉ ହଳଦୀ ଗୁଣ୍ଡ, ଏଇ ଚାରୋଟି ପ୍ରକାରର ପ୍ରସ୍ତୁତ କଲି। ଏଇ ଦେଖନ୍ତୁ, ଇଏ ମୋର ବତୁରିକି ରହିଲା, ବାସ୍। ତାପରେ ଆମେ ଗଛର ମୂଳଟିକୁ ଦେଖିନେବା। ଏଇ ଦେଖନ୍ତୁ ଏ ମୂଳଟି, ଏଇ ଦେଖନ୍ତୁ ଗଛର ମାଟିଟି କେମିତି ରହିଛି। ଆମେ ଏ ଗଛକୁ ଏଇ ଔଷଧ, ମୁଁ ଯାହା ଔଷଧ ସାର ଦେଉଛି, ଦେଇ ସାରିକି ତାପରେ ଆମେ କ'ଣ କରିବା, ଖରା ଦିହରେ ରଖିଦେବା। ଗୋଟିଏ ଦିନ ଖରାରେ ରଖିବା। ଏଇ ସାରଟି ଦେଇକି ଆମେ ଆଉ ଏଇନା ପାଣି ଦେବା ନାହିଁ, ପାଣି ଦେବା ନାହିଁ। ମାଟି ଯେତେବେଳେ ଶୁଖି ଶୁଖି ଆସିବ, ତାପରେ ଆମେ ପାଣି ଦେବା। ଦେଖିବ ଆପଣମାନେ କେମିତି ଗଛ ଗ୍ରୋଥ କରିକି ବହୁତ ସୁନ୍ଦର ଫୁଲ ଫୁଟିବ। ଏଇ ମନ୍ଦାର ଗଛଟି ମୋର ବହୁତ ଗ୍ରୋଥ ଥିଲା ଆଉ ବହୁତ ସାରା ଫୁଲ ବି ଆସେ, ଆଉ ପତ୍ର ଗୋଟେକୁ ଫୁଲ ଗୋଟେ। ଇଏ ବହୁତ ୟେଲୋ କଲର୍ର ଫୁଲଟି, କମଳା କଲର୍ର। ଆଉ ଦେଖିବ ଇଏ କେତେ ସୁନ୍ଦର ଆମର ଫୁଲ ଆସିଯିବ। ତାପରେ ଆମେ କ'ଣ କରିବା? ୟା ଦିହରେ ସାର ଆମେ ନିହାତି ସାର ଦେବା। ଆମେ ଏଇ ଗୋଟେ ଚାମଚ ସାର, ଏଇ ଗୋଟେ ଚାମଚ ସାର ଆମେ କ'ଣ କରିବା? ଏ ଗଛ ସାଇଡ଼ କଡ଼ରେ, ବାଲ୍ଟି କଡ଼ରେ ଆମେ ଏମିତି ସାରଟି ଦେବା। ଏଇ ଦେଖନ୍ତୁ, ମୁଁ ସାରଟି କେମିତି ଦେଉଛି, ବାଲ୍ଟି କଡ଼େ କଡ଼େ ପକାଇ ଦେଉଛି। ଏଇ ତାପରେ ଆମେ କ'ଣ କରିବା? ମାଟିଟିକୁ ଖେଳେଇବା। ଦେଖିବେ ଗଛ କେତେ ସୁନ୍ଦର ଗ୍ରୋଥ କରିକି ଫୁଲ ଆସିବ, ବହୁତ ସୁନ୍ଦର ଫୁଲ ଆସିବ। ତାପରେ ଆମେ କ'ଣ କରିବା? ଏ ପାଣିଟିକୁ ଭଲ ଭାବରେ ଫେଣ୍ଟିବା। ଏ ପାଣିକୁ ଆମେ ଏଇ ଗଛ ମୂଳରେ ଢାଳିବା, ଗଛ ମୂଳରେ ଢାଳିବା। ଦେଖିଲେ ତ ଆପଣମାନେ ମୁଁ କେମିତି ସାର ଦେଲି, ସାର ପରେ ଏଇ ପାଣିଟିକୁ ଢାଳିଲି। ତାପରେ ଏଇ ବାଲ୍ଟି କୁଣ୍ଡଟି ମୁଁ ଖରାରେ ରଖିବି, ଆଉ ଗୋଟେ 2 ଦିନ ଖରାରେ ରଖିବି। ଏବେ ତ ଖରା ଅଛି, ଖରାରେ ରଖିବି। 3 ଦିନ ପରେ ମୁଁ ପାଣି ଦେବି। ଆଉ ଏ ବାଲ୍ଟି ଦିହରେ ମୋର ପାଣି ଦେବାରେ ନାହିଁ, ଏ କୁଣ୍ଡ ଦିହରେ ଆଉ ପାଣି ଦେବାରେ ନାହିଁ। ଦେଖନ୍ତୁ, ତାପରେ ଆମର ଗଛଟି ଧୀରେ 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 କେମିତି ଗ୍ରୋଥ ହେଇକି ଆଉ ବହୁତ ସୁନ୍ଦର ଫୁଲ ଆସିପାରିବ। ଏ ଦେଖନ୍ତୁ, ଇଏ ମୋର ମନ୍ଦାର ଗଛ। ମନ୍ଦାର ଗଛ କେମିତି ମାନେ ହେଇକି ତାର ଗଛଟି ରହିଛି। ଏ ସେଇ ମନ୍ଦାର ଗଛ ଦେଖନ୍ତୁ, ଇଏ କେତେ ଗ୍ରୋଥ ଅଛି। ଏ ଗଛର କେୟାର ନିଆହେଇଛି। ଆମେ ଏମିତି ଯଦି ସାର ଔଷଧ ଦେଇଦେବା, ଆମର ଗଛ ଏଇଭଳି ହେଇକି ବହୁତ ସୁନ୍ଦର ଫୁଲ ଆସିଯିବ। ଏ ଦେଖନ୍ତୁ, ଏ ମନ୍ଦାର ଗଛରେ ମୋର ମାଟି ବି କମିଯାଇଛି। ଏବେ ତ ଦେଖିଲେ ମୋର ମାନେ ଶୁଖିଲା ମନ୍ଦାର ଗଛରେ କେମିତି ମୁଁ ସାର ଔଷଧ ଦେଲି, ଆପଣମାନେ ତ ଦେଖିଲେ। ଆପଣମାନଙ୍କର ଗଛ ଯଦି ଏମିତି ଆଉ ଖରାପ ଆଡ଼କୁ ଯାଉଥାଏ କିମ୍ବା ଶୁଖି ଯାଉଥାଏ, ବର୍ଷା ଦିନ ହେଇଛି, ମାନେ ବର୍ଷାରେ ମାଟି ଗ୍ରୋଥ କମିଯାଇଛି, ଯଦି ଆପଣଙ୍କର ଗଛ ସେମିତି ହେଇଥାଏ, ତାହେଲେ ଏମିତି ଖତ ସାର ଔଷଧ ଟିକେ ଦିଅନ୍ତୁ। ଦେଖିବେ ଗଛରେ ବହୁତ ସାରା ଫୁଲ ଆସିବ ଆଉ ଗଛ ଗ୍ରୋଥ ରହିବ। ଆଉ ଆପଣମାନଙ୍କୁ ଯଦି ମୋ ମନ୍ଦାର ଗଛର ଯତ୍ନଟି ଭଲ ଲାଗିଥାଏ, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିବେ ଆପଣମାନେ। ଆଉ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।